ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଅଙ୍ଗୁରରେ କିପରି କିସମିସ୍ ତିଆରି ହୁଏ ଦେଖିବା। ମୁଁ ହାଫ୍ କିଲୋ ଅଙ୍ଗୁର ନେଇଛି ଆଉ ସେଇ ଅଙ୍ଗୁର ଭିତରୁ ମୁଁ ଡେମ୍ଫ ଗୁଡ଼ିକ ଛିଡ଼େଇ ନେଇ ଭଲ ଭାବରେ ଗୋଟେ ଗୋଟେ ବାଛି ନେଇଛି। ଖରାପ ଅଙ୍ଗୁରକୁ ମୁଁ ଫୋପାଡ଼ି ଦେଇଛି ଆଉ ଏହାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ସବୁ ଭଲ ଅଙ୍ଗୁର ଗୁଡ଼ିକ ରଖିଛି ଆଉ ଖରାପ ଅଙ୍ଗୁର ଗୁଡ଼ିକ ଫୋପାଡ଼ି ଦେଇଛି। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଅଙ୍ଗୁରରୁ କିପରି ତିଆରି ହୁଏ କିସମିସ୍। ମୁଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ 2.5 ଗ୍ଲାସ୍ ପାଣି ଦେଇଦେଉଛି ଆଉ ମୁଁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଦେଉଛି ପାଣିକୁ। ପାଣି ଗରମ ହେଇଗଲାଣି। ଏବେ ଆମେ ଅଙ୍ଗୁର ଗୁଡ଼ିକ ଦେଇଦେଇଛେ ଆଉ ତାକୁ ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଫୁଟିଲେ ଆପେ ଆପେ ଅଙ୍ଗୁର ଗୁଡ଼ିକ ଭାସି ଉଠିବ। ଆଉ ଏବେ ଦେଖନ୍ତୁ, ଅଙ୍ଗୁର ଗୁଡ଼ିକ ବସି ରହିଛି। ଏହାକୁ ତିଆରି କରିବା ପାଇଁ ବହୁତ ସହଜ ହୋଇଥାଏ ଆଉ ଆପଣ ଏହାକୁ ମାସରୁ 2 ମାସ 3 ମାସ ଯାଏ ଷ୍ଟୋର୍ କରି ରଖିପାରିବେ। ଆଉ ଏହାକୁ ଆପଣ କେକ୍, ପାଏସ, କ୍ଷୀରି ଯେକୌଣସି ଥିରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ପାଣି ଫୁଟିବା ଧୀରେ ଧୀରେ ଆରମ୍ଭ କଲାଣି। ଦେଖନ୍ତୁ, ଆମର ଭଲ ଭାବରେ ଅଙ୍ଗୁର ଗୁଡ଼ିକ ଫୁଟିବା ଆରମ୍ଭ କଲାଣି ଆଉ ଅଙ୍ଗୁର ଗୁଡ଼ିକ ଭାସିବା ମଧ୍ୟ ଆରମ୍ଭ କଲାଣି ଆଉ ଭଲ ଭାବରେ ପାଣି ଫୁଟି ଯାଇଛି। ଦେଖନ୍ତୁ, ସବୁ ଅଙ୍ଗୁର ଗୁଡ଼ିକ ଭାସି ଉଠିଛି। ଏବେ ଆମେ ବନ୍ଦ କରିଦେବା ଆଉ ଏହିପରି ଜାଲି ଚଟୁରେ ତାକୁ ଛାଙ୍କି ନେବା, ଯେପରିକି ପାଣି ରହିବନି। ଆଉ ଆମେ ଏଇ ଥାଳିରେ ଗୋଟେ କପଡ଼ା ଦେଇ ତାକୁ ଶୁଖେଇ ନେବା। ଏହାକୁ ଆମେ 3 ଦିନ ଯାଏଁ ଶୁଖେଇ ନେବା। ଦେଖନ୍ତୁ, ମୁଁ 3 ଦିନ ପରେ ଏହି ଟାଇପ୍ର ହେଇଯାଇଛି। ମୋର କିସମିସ୍ ରେଡ଼ି ହେଇଯାଇଛି ଆଉ ଭଲ ଭାବରେ ଶୁଖିଯାଇଛି। ମୁଁ ଆକୁ ଟ୍ରାଏ କରିଥିଲି ଖାଇକି, ଏହା ବହୁତ ଟେଷ୍ଟି ବି ଲାଗୁଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଏହିପରି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ରେସିପି କିପରି ଲାଗୁଛି ଆପଣ ମୋତେ ଆପଣଙ୍କ ଅନୁଭବକୁ ମୋ କମେଣ୍ଟ ସେକ୍ସନକୁ ଯାଇ ସେୟାର କରନ୍ତୁ। ରହୁଛି, ନମସ୍କାର।